ଲିଙ୍ଗରାଜଙ୍କ ବାଇଲ ପ୍ରତ୍ୟାହାରକୁ ନେଇ କଂଗ୍ରେସ ତରଫରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଥିଲା। ଏଥିରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ନିଜର ମନ୍ତବ୍ୟ ପ୍ରଦାନ କରିଛନ୍ତି। ତାଙ୍କ କହିବା କଥା ଅନୁଯାୟୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର ବାଇଲକୁ ପ୍ରତ୍ୟାହାର କରାଯାଉ। ଯଦି ଗୋଟିଏ ଦିନ ମଧ୍ୟରେ ପୁରୀ ମନ୍ଦିରର ବାଇଲକୁ ପ୍ରତ୍ୟାହାର କରାଯାଇପାରିଲା, ତେବେ ଲିଙ୍ଗରାଜ ମନ୍ଦିର କାହିଁକି ନୁହଁ?
ଆଜି ଆମେ ସିଗ୍ନେଚର ଅଭିଯାନ ଆରମ୍ଭ କରିଛୁ, କାରଣ ଗୋଟେ ଅପାରଗ ଚାଲ ଚାଲିଛି ମୋଦି ସରକାର। ଗୋଟାଏ ଅର୍ଡର ହେଲା, ପୁରୀ କ୍ୟାନସଲ ହେଇଗଲା, ବାଇଲ ଚିଠା ବାଇଲ। ଭୁବନେଶ୍ୱର କଣ ପାଇଁ କ୍ୟାନସଲ ହେଇନି? ପୁରୀ ମନ୍ଦିରଠୁ ପୁରାତନ ମନ୍ଦିର ଲିଙ୍ଗରାଜ ମନ୍ଦିର, 120 ବର୍ଷର ମନ୍ଦିର ଲାଗିଛି, ରାଜରାଣୀ ଟେମ୍ପଲ ଲାଗିଛି, ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ରାମେଶ୍ୱର, କପିଳେଶ୍ୱର, ବ୍ରହ୍ମେଶ୍ୱର ସବୁ ମନ୍ଦିର ଫାଟିଗଲାଣି, ରାସ୍ତା ନାହିଁ, ଗାଡ଼ ହେଇଗଲାଣି, ଡ୍ରେନ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ ନାହିଁ। ଓଡ଼ିଶା ସରକାର ଧନ୍ୟବାଦ ଦେବି, ଏ ସାମ୍ନାକୁ ସଫା କରିଛନ୍ତି, ଗାର୍ଡେନ କରିଛନ୍ତି, ଲାଇଟ୍ କରିଛନ୍ତି। ତମେ ଏଇ ସମୟରେ ବ୍ରେକ୍ କରିଛ ଡେଭଲପମେଣ୍ଟ କାମ ଏକାମ୍ର ଅଞ୍ଚଳର। ତେଣୁ ଘୋର ବିରୋଧ କରୁଛୁ, ତୁରନ୍ତ କ୍ୟାନସଲ କର, ତା ନହେଲେ ଜବରଦସ୍ତି କାମ ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଥା ମାନିବୁନି, ଆର୍କୋଲୋଜି କଥା ମାନିବୁନି, ଯାହା ଜନସାଧାରଣଙ୍କର ଦରକାର ତାହା ଜବରଦସ୍ତ କରିବୁ। ସେ ପାଗଳ ହେଇଯାଇଛନ୍ତି ଯେ କହିଛନ୍ତି, ଯେଉଁମାନେ ବିଜେପିର କହିଛନ୍ତି ସେ କ୍ରାକ୍ ହେଇଯାଇଛନ୍ତି। କୋଉଠି ଗୋଟେ ମୂର୍ତ୍ତି ନଷ୍ଟ ହେଇଛି ଦେଖା? ଏତେ କାମ ହେଇଛି, ଓଡ଼ିଶା ସରକାର ଧନ୍ୟବାଦ, କରିଛନ୍ତି ତାକୁ ସଫା, ରାସ୍ତା କ୍ଲିୟର କରିଛନ୍ତି। ଆଜି 50,000 ଲୋକ ବସିକି ଏଠି ଜାଗର ଦିନ ଜାଗର ଜାଳିପାରିବେ। ବଢ଼ିଆ ସୁନ୍ଦର କରିଛନ୍ତି ସେମାନେ, ତାଙ୍କୁ କରିବାକୁ ଦିଅ। ଭାରତ ସରକାର ଏଠି ରାଜନୀତି କରନି, ଏକାମ୍ର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତ କରିବାକୁ ଦିଅ। ରାସ୍ତା କର, ଡ୍ରେନ୍ କର, ପିଇବା ପାଣି ଦିଅ, ଇଲେକ୍ଟ୍ରିକ ଦିଅ, ନହେଲେ ତମକୁ ଛାଡ଼ିବୁନି। ବିଜେପି ବାଲା, ତମେ ଥଟ୍ଟା କରି କଣ କହୁଛ, ମୂର୍ତ୍ତି ନଷ୍ଟ କରିଦେଉନ୍ତି। ଏ ଜନସାଧାରଣ କାହାକୁ ଛାଡ଼ିବେନି। ଏଠି ଦଳ ଫଳ ନାହିଁ, ଏଠି ସ୍ୱୟଂ ଲିଙ୍ଗରାଜ। ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ culture minister, chief minister, chief ମିନିଷ୍ଟରକୁ ଧନ୍ୟବାଦ, ସେ କ୍ୟାନସଲ କରିବା ପାଇଁ ଲେଖିଛନ୍ତି। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ବାହାରିଛୁ, ତୁରନ୍ତ କ୍ୟାନସଲ କର, ଏକାମ୍ର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ। ପେଟ୍ରୋଲ ରେଟ୍ ଯାହା ବଢ଼ିଲାଣି, ନରେନ୍ଦ୍ର ମୋଦି ଏ ରାଜ୍ୟ ଏ ଦେଶକୁ ଲୁଣ୍ଠନ କଲାଣି, ସେଇ ପଇସା ଗୁଡ଼ାକ ଆଣି ବର୍ବାଦ କରୁଛି, ବର୍ଦାସ୍ତ କରାଯିବ। ୟା ପରେ ପେଟ୍ରୋଲ ପାଇଁ ଏକଦମ ଚକା ଅକ ସବୁ ବନ୍ଦ କରିଦିଆଯିବ ୟା ପରେ। ଆଗ ଏଇଟା ସରୁ। ଆମ କଲେକ୍ଟର କ'ଣ କରୁଥିଲେ? ଆମ ଏସ୍ପି କ'ଣ କରୁଥିଲେ? ଆମ ସେ ଗାଁ ଗହଳି ଲୋକ କ'ଣ କରୁଥିଲେ? ଆମ ଅପାରଗତା, ଆମ ନେତୃତ୍ୱ ଅପାରଗତା। ଆନ୍ଧ୍ର କଲେକ୍ଟର ଆସି ଇଲେକ୍ସନ କରିବ ଜବରଦସ୍ତି, ଆମ ପୁଲିସ କ'ଣ କରୁଥିଲେ ସେ ଜାଗାରେ? ହାଲୁକା ନେଇକି ଅବସ୍ଥା, ମହାନଦୀ ପାଣିଟାକୁ ହାଲୁକା ନେଇ ଆଜି ପାଣି ଶୁଖିଗଲାଣି ମହାନଦୀ। ଆମେ କହିଲୁ 11ଟା ବନ୍ଧ ତଳେ ପକେଇ ଦିଅ, କେସ୍କୁ ଯାଆନି। ସେ କେସ୍କୁ ଗଲେ ଟ୍ରିବ୍ୟୁନାଲ ରେଟ୍ ମାର୍ଚ୍ଚ 13 ସରିବ। ଏ ନାଇଁ ନାଇଁ, ଆମେ ପୁରା ଘୃଣା କରୁଛୁ ଅପାରଗ ସରକାର। ସୁପ୍ରିମକୋର୍ଟକୁ ଅପେକ୍ଷା ନାହିଁ, ଆମେ କାହିଁ ଛାଡ଼ିବୁ? ଆମ ରାଜ୍ୟ, ଆମ ମାଟି, ଆମ ସୀମା, ସେ କଣ ସେଠି ଭୋଟ କରିବେ? ନିଶ୍ଚିନ୍ତ ବିଧାନସଭାରେ ଉଠିବ, କେବେ ଆମେ ଛାଡ଼ିବୁ। ଆଏ ମୁଖ୍ୟମନ୍ତ୍ରୀ ଥରେ କହିଲେ ବହୁତ ପଇସା ମୋ ଅଞ୍ଚଳର ଜମି ଗୁଡ଼ା ବିକ୍ରି କରି ନେଇଗଲାଣି। ସେ ଗୋଟେ ଅଛି ଆମର ଜିଏମ୍ ଡାଇରେକ୍ଟର ଅଛି ଇଡିକୋ ସିଂ, ସେ 10,000 କୋଟି ନେଇଗଲାଣି। 70 ଜଣ ଏମଏଲଏ ଗଲେଣି ଏରି ସୁନ୍ଦରଗଡ଼, 15ଟା ମନ୍ତ୍ରୀ ଗଲେଣି। ଇଡିକୋ ପରେ 10,000 ଏକର ବିକ୍ରି କରି 10,000 କୋଟି ଖାଇସାରିଲାଣି। ମୁଁ ସିବିଆଇ ଇନକ୍ୱାରି କରିଛି, ମାଗିଛି। ୟା ପରେ ଆମର ଗୋଟେ ପ୍ରୋଗ୍ରାମ ହବ, ଗୋଟେ ବିରାଟ ଆନ୍ଦୋଳନ ହବ। ଆମ ଜମି ଆମକୁ ଫେରେଇ ଦିଅ। ଯେତେ ପାଚେରୀ ସବୁ ହେଇଛି ସବୁ ପାଚେରୀ ଭାଙ୍ଗିବୁ। ଏଇଠୁ ମାନେ ଚନ୍ଦ୍ରଶେଖରପୁରରୁ ଦାରୁଠଙ୍ଗ ଚନ୍ଦକା ଦେଇ, ମେଣ୍ଢାଶାଳ ଦେଇ, ଛତାବର ଦେଇ, ବରୁଣେଇ ଚାର ସାରୁଅ ପର୍ଯ୍ୟନ୍ତ କୌଣସି ପାଚେରୀ ରଖିବୁନି। ଆମେ ପଇସା ଗୁଡ଼ାକ ରୋଜଗାର କରିଛନ୍ତି, ଦେଖିନଥିଲେ କେବେ। ବୋପା ଅଜା କାଳେ ଆଳୁ ଚାଷ ନଥିଲା, ଏଇନା ପୁଞ୍ଜି ଖାଉଛନ୍ତି। ତେଣୁ ସେଇ ପଇସା ଗୁଡ଼ାକୁ ନେଇ ବର୍ବାଦ କରି ଏ କେବଳ ଭୋଟ, ପଞ୍ଚାୟତ ଭୋଟ ଆଗରେ, ଅର୍ବାନ ଭୋଟ ଆଗରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଇସା ଗୁଡ଼ା ଅଛି, ଖର୍ଚ୍ଚ ଫର୍ଚ୍ଚ କରିକି ଗୋଟେ ପତିଆରା କରିବା ପାଇଁ ସୁନ୍ଦରଗଡ଼ରେ, କଳାହାଣ୍ଡିରେ କଲେ 80 ଏମଏଲଏ ଯାଇଥିଲେ। ଏଠି କ'ଣ ମୁଁ ଶୁଣୁଛି 70 ଗଲେଣି ହେରି, ଆଜି ଯିବେ 12, 82 ଏମଏଲଏ ଯିବେ, 14 ମନ୍ତ୍ରୀ ଅଛନ୍ତି। ହଁ, ଏଇଗୁଡ଼ା ଗୋଟେ କଥା।
ଏକାମ୍ର କ୍ଷେତ୍ରକୁ ଧ୍ୱଂସ କରିବା ନିମନ୍ତେ କେନ୍ଦ୍ର ସରକାର ବାଇଲ ପରି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତଲୀନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।